ବର୍ତ୍ତମାନ ଆମେ ଅଗୁଆଡ଼ା ଫୋର୍ଟ ଉପରକୁ ପୁରା ପଳେଇ ଆସିଛୁ। ଏ ଅଗୁଆଡ଼ା ଫୋର୍ଟ ଉପରରୁ ଏ ଚତୁର୍ପାର୍ଶ୍ୱର ଦୃଶ୍ୟ କିଛି ଏପରି ରହିଛି। ବହୁତ ଏଇଟା ହେଲା ଅଗୁଆଡ଼ା ଫୋର୍ଟର ଟୋଟାଲ ଦୃଶ୍ୟ। ଏପରି କିଛି ସିନ୍ ରହିଛି, କିଛି କାଫି ସୁନ୍ଦର ସିନ୍। ପରଫେକ୍ଟ ସୁଟ୍ ହେଇଯିବ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। କଲ୍ୟାଣ ଓଡ଼ିଆ ବ୍ଲଗ ଆପଣ ସମସ୍ତଙ୍କୁ ପୁଣି ଏକ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଏବେ ମୁଁ ବର୍ତ୍ତମାନ ପାଇଁ ଫ୍ୟାମିଲି ସହିତ ଗୋଆରେ ଅଛି। ଆଜି ନର୍ଥ ଗୋଆ ଟ୍ରିପ୍ରେ ଆମେ ଯାଉଛୁ। ନର୍ଥ ଗୋଆ ଯାଇକି ବୁଲିକି ଦେଖିବା, ନର୍ଥ ଗୋଆରେ ଡିଫରେଣ୍ଟ ପ୍ଲେସେସ୍ ବୁଲିବା। ଡଲଫିନ୍ ପଏଣ୍ଟ ଅଛି, ଫୋର୍ଟ ଅଛି, ଆଉ ଦୁଇ ତିନିଟା ବିଚ୍ ଅଛି। ଏ ସବୁ ଗୁଡ଼ାକ ଆଜି ବୁଲିକି ଆମେ ଦେଖିବା। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ପାଇଁ ଆମେ ନର୍ଥ ଗୋଆର ଅଗୁଆଡ଼ା ଫୋର୍ଟରେ ଆସିକି ପହଞ୍ଚି ଯାଇଛୁ। ଏଇଟା ଅଗୁଆଡ଼ା ଫୋର୍ଟର ଭିତରର ଦୃଶ୍ୟ। ଆଜି ଲୋକ ମଧ୍ୟ ବହୁତ ଅଛନ୍ତି, ଜନଗହଳି ପୁରା ବହୁତ ଅଛି ଆଜି। ଆଜି ଜନଗହଳି ବହୁତ ଜନଗହଳି ଅଛି। ଚାଲ ଭିତରକୁ ଯିବା। ଟିକେଟ ସେଇଠି, ହଁ, ସେଇଠି ଚାଲ।
କଣଟା ଦେଖାଉଛି?
ସାଣ୍ଡୁ, ଭଲ ଲାଗୁଛି ନା ପ୍ଲେସଟା?
ମାମା, ଅଜାଙ୍କୁ ବୁଝେଇଲୁ।
ଏଇଠି ଟିକେଟ ଚେକ୍ କରାହଉଛି। ଏଇଠି ଟିକେଟ ଦେଖେଇକି ଭିତରକୁ ଯିବାକୁ ହବ।
ବୟ ଗାଈ ପୁଅ।
हम लोग वहाँ चार, इसमें चार है। Thank you. ଏ ଭିତରେ ପାହାଚରେ ପୁରା ଉଠିକି ଉପରକୁ, ପୁରା ଫୋର୍ଟ ଉପରକୁ ଯିବାକୁ ପଡିଥାଏ। ନାଇଁ, ସେପଟେ ଯିବା। ବର୍ତ୍ତମାନ ଆମେ ଅଗୁଆଡ଼ା ଫୋର୍ଟ ଉପରକୁ ପୁରା ପଳେଇ ଆସିଛୁ। ଏ ଅଗୁଆଡ଼ା ଫୋର୍ଟ ଉପରରୁ ଏ ଚତୁର୍ପାର୍ଶ୍ୱର ଦୃଶ୍ୟ କିଛି ଏପରି ରହିଛି। ବହୁତ ସୁନ୍ଦର ପରିବେଶ, ନ୍ୟାଚୁରାଲ ସିନ୍ରେ ଭରି ରହିଛି। ଏ ଅଗୁଆଡ଼ା ଫୋର୍ଟକୁ ଲାଗିକିରି ଲେକ୍ଟା ରହିଛି। ଯେମିତି ଆମର ଯେମିତି ଚିଲିକା ରହିଛି, ସେମିତି ଏଇ ଅଗୁଆଡ଼ା ଫୋର୍ଟକୁ ଜଷ୍ଟ ଲଗେଇକି ଏମିତି ଲେକ୍ଟା ରହିଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଏ ଅଗୁଆଡ଼ା ଫୋର୍ଟ ହେଉଛି ଏଇଟା ପର୍ତ୍ତୁଗୀଜ ଜମାନାର, ପର୍ତ୍ତୁଗୀଜ ଅମଳର ଏ ଅଗୁଆଡ଼ା ଫୋର୍ଟ। ସେ ପର୍ତ୍ତୁଗୀଜ ମାନେ ଆକୁ ତିଆରି କରିଥିଲେ। ଏ ଲେକ୍ ଭିତରେ ଦେଖନ୍ତୁ କେତେ ବୋଟିଂ ଚାଲିଛି, କେତେ ଗୁଡ଼ାଏ ବୋଟ୍ ଅଛି।
ଏଟା ହେଲା ଅଗୁଆଡ଼ା ଫୋର୍ଟର ଟୋଟାଲ ଦୃଶ୍ୟ। ଏପରି କିଛି ସିନ୍ ରହିଛି, କାଫି ସୁନ୍ଦର ସିନ୍, ନ୍ୟାଚୁରାଲ ସିନ୍ରେ ଭରି ରହିଛି। କାଫି ଭିଡ଼ ବି ରହୁଛି। ତ ଏପରି କିଛି ଦୃଶ୍ୟ ରହିଛି ଫୋର୍ଟର। ବର୍ତ୍ତମାନ ଫୋର୍ଟ ତ ପୁରା ବୁଲିକି ଦେଖିଲେ, ବର୍ତ୍ତମାନ ପାଇଁ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ହେଉଛି ଡଲଫିନ୍ ପଏଣ୍ଟ। ଏବେ ଡଲଫିନ୍ ପଏଣ୍ଟକୁ ଯାଇ ବୁଲିକି ଦେଖିବା। ଏଇଟା ଡଲଫିନ୍ ପଏଣ୍ଟକୁ ଯିବା ପାଇଁ ଏଇଠୁ ପ୍ରଥମେ ଏଇଠି ଟିକେଟ୍ କାଉଣ୍ଟର ରହିଛି। ଟିକେଟ୍ ବୁକ୍ କରି ଏଇଠୁ ବୋଟ୍ରେ ବସିକି ଡଲଫିନ୍ ସେଣ୍ଟରକୁ ଯିବାକୁ ହୁଏ। ଏଇଟା ବର୍ତ୍ତମାନ ପାଇଁ ଡଲଫିନ୍ ପଏଣ୍ଟକୁ ଆମେ ବୋଟ୍ରେ ବର୍ତ୍ତମାନ ପାଇଁ ଡଲଫିନ୍ ପଏଣ୍ଟକୁ ଯାଉଛୁ। ଅଲରେଡ଼ି ବୋଟ୍ ଚାଲିଛି। କେତେ ଗୁଡ଼ାଏ ବୋଟ୍ ଥୁଆ ହେଇଛି ସାଇଡ଼ରେ। ସବୁ ଯାତ୍ରୀମାନଙ୍କୁ ଡଲଫିନ୍ ପଏଣ୍ଟରେ ବୁଲିବା ପାଇଁ କେତେ ଗୁଡ଼ାଏ ବୋଟ୍ ଥୁଆ ହେଇଛି। କେତେ ସୁନ୍ଦର ଭିଉ ହେଇଛି। ଏ ସାଇଡ୍ରେ ସବୁ ଡଲଫିନ୍ ସେଣ୍ଟର ବୁଲିକି ବର୍ତ୍ତମାନ ପାଇଁ ଫେରୁଛନ୍ତି ଏମାନେ। ଏଇଟା ହିଁ ତାଙ୍କର ମେନ୍ ଡଲଫିନ୍ ପଏଣ୍ଟଟା। ଏଇଠି ଡଲଫିନ୍ ବାହାରନ୍ତି। ଏଇଠି ସବୁ ଯାକ ବୋଟ୍ ଆଣିକିରି ଏଇଠି ରଖୁଛନ୍ତି। ଏଇଠି ହିଁ ଡଲଫିନ୍ ବାହାରନ୍ତି। ଏତେ ସମୟ ଆମେ ଦେଖିଲୁଣି, କାହିଁ ବର୍ତ୍ତମାନ ସୁଦ୍ଧା ଡଲଫିନ୍ ଦେଖିପାରୁନୁ। ଗୋଟେ ଖାଲି ଦେଖିଲୁ, ଟିକେ ତା ଲାଞ୍ଜଟା ଦେଖିପାରିଥିଲୁ, ଆଉ କାହିଁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି।
ಇದ್ದಿದ್ದೆಲ್ಲ ಇರ್ತಾವಲ್ಲ ಅಂತ ಗೊತ್ತಿಲ್ಲ.
ଯଦି ଗୋଟେ ଡଲଫିନଟେ ଦେଖାଯାଆନ୍ତା, ଭାରି ବଢ଼ିଆ ହୁଅନ୍ତା।
ಹಾ, ಇಷ್ಟಾರು ಇಲ್ಲಾರು ಬರ್ಬೇಡ್ದ.
ಅಲ್ಲ, ನಾವು ಸ್ವಲ್ಪ ಈ ಸತಿ ಚೆನ್ನಾಗಿ ನೋಡಿದ್ವಿ, ಸ್ವಲ್ಪ ಬೆಟರ್.
ಸೌಂಡ್ಗೆ ಇದು ಮಾಡ್ಬಿಟ್ಟು.
ನಮ್ಮ ಹತ್ರ ಬಾ.
ಹೌದಾ?
ಎಲ್ಲೋ ಹೋಗುತ್ತೆ ಅಂತಾನೆ ಗೊತ್ತಾಗಲ್ಲ. ಅವ್ರಿಗೂ ಹೆಂಗ್ ಗೊತ್ತಾಗುತ್ತೆ? ಅಲ್ಲಿ ಹತ್ರದಿರೋರು ನೋಡ್ತಾರಲ್ಲ ಅಕ್ಕ, ಅವ್ರು ಹೇಳ್ತಾರಲ್ಲ.
ಅವ್ರು ಬೋಟ್ ಅವರು ಯಾವಾಗ ಸ್ಟಾರ್ಟ್ ಮಾಡಿ ಇದು ಮಾಡ್ತಾರೆ ಅವ್ರು.
ಡಾಲ್ಫಿನ್ಗೆ ಏನಾದ್ರು ಕಿವಿ ಕೇಳ್ಸೋದಾಗಿರ್ತಾರೆ.
ಗಾಬರಿ ಮಾಡ್ಬಿಟ್ಟು ಈ ಕಡೆ ಬಂದ್ಬಿಡ್ಬೇಕಂತ.
ବର୍ତ୍ତମାନ ପାଇଁ ଡଲଫିନ୍ ପଏଣ୍ଟ ବୁଲା ସରିଲା, ଏବେ କୂଳକୁ ପୁଣି ଫେରିବା।
ಎಲ್ಲ ಸೈಡ್ ಕೊಡ್ತೇವೆ ಕೊನೆಗೆ.
ପରଫେକ୍ଟ ସୁଟ୍ ହେଇଯିବ।
ಸಕ್ಕತ್ತಾಗಿ ಕೊಡ್ತು.
ଫାଇନାଲି ଡଲଫିନ୍ ଦେଖାଗଲା।
ಇಲ್ಲೆಲ್ಲ ಇದ್ಬಿಡ್ಬೇಕು.
କ୍ଲିୟରଲି। ବର୍ତ୍ତମାନ ପାଇଁ ଡଲଫିନ୍ ପଏଣ୍ଟ ବୁଲା ସରିଛି, ଡଲଫିନ୍ ବି ଦେଖା ସରିଲା। ଏବେ ଆମେ ବୋଟ୍ରେ ବର୍ତ୍ତମାନ ପାଇଁ କୂଳକୁ ଫେରୁଛୁ।
ಆರಾಮ ಪಾರ್ಟಿ ಗೀಟಿ ಮಾಡ್ಕೊಂಡು ಇರ್ತಾರೆ. ನಿದ್ದೆ ಅಂತೂ ಎಳಿತಾ ಇದೆ, ಪಕ್ಕ ನಿದ್ದೆ ಹೊಡಿ.
ବର୍ତ୍ତମାନ ପାଇଁ ଆମେ ଡଲଫିନ୍ ଦେଖି ସାରି ଡଲଫିନ୍ ପଏଣ୍ଟରୁ ଆସି କୂଳରେ ପହଞ୍ଚି ଯାଇଛୁ। ଏଇଟା ହଉଛି କୂଳଟା। ଏବେ ନେକ୍ସଟ ଗୋଟେ ସି ବିଚ୍କୁ ଯିବା, ବୁଲିକି ଦେଖିବା।
ବର୍ତ୍ତମାନ ଆମେ ଆସି କାଲାନଗୁଟ ସି ବିଚ୍ ପାଖରେ ପହଞ୍ଚି ଯାଇଛୁ।
ବିଚ୍ରେ କାଫି ଭିଡ଼ ଅଛି, ବହୁତ ସାରା ଲୋକ ଅଛନ୍ତି ଏବେ ବିଚ୍ରେ। ମେନ୍ ଗରମ ଟାଇମ୍ଟା ନା, ବର୍ତ୍ତମାନ ସେଇ 1:30 2ଟା ଟାଇମ୍। ଲୋକ ସବୁ ଏନ୍ଜୟ କରୁଛନ୍ତି, ଭିତରେ ଗାଧଉଛନ୍ତି।
ପୁରା ନ୍ୟାଚୁରାଲ ସିନ୍ ରହିଛି। ସମୁଦ୍ର କୂଳ ତ ସବୁବେଳେ ସୁନ୍ଦର ଲାଗେ, ସବୁବେଳେ ସମୁଦ୍ର କୂଳରେ ଶାନ୍ତି ଲାଗିଥାଏ। ପୁରା ନ୍ୟାଚୁରାଲ ସିନ୍, ସବୁ ଲୋକମାନେ ବର୍ତ୍ତମାନ ପାଇଁ ଏନ୍ଜୟ କରୁଛନ୍ତି। ବିଚ୍ କାଫି ଭିଡ଼ ରହିଛି ବର୍ତ୍ତମାନ। ଏପରି ରହିଛି କିଛି ବିଚ୍ର ଦୃଶ୍ୟ। ଫୁଲ୍ ଅଫ୍ ନେଚର। ଲାଗୁଛି ନେଚର ତାର ନ୍ୟାଚୁରାଲିଟି ସବୁ ପୁରା ଏଇଠି ଯେମିତି ଢାଳି ଦେଇଛି। Wow, simply wow. ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ନର୍ଥ ଗୋଆରୁ ବର୍ତ୍ତମାନ ହୋଟେଲରେ ପହଞ୍ଚିଲୁ। ଆଜି ନର୍ଥ ଗୋଆ ବୁଲିଲେ। ମୁଁ ପାଖାପାଖି ସବୁ ଜାଗା ବହୁତ କ୍ଲୋଜଲି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଲାଗିଥିବ, ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଭଲ ଭଲ କମେଣ୍ଟସ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର।